ସାଙ୍ଗରେ ମୁଁ ତ ଆସିଲି ଘରକୁ। ଆମ ମାମି ବୋଧେ କ'ଣ ନୂଆ ରେସିପି ଟ୍ରାଏ କରୁଛି। କ'ଣ ନୂଆ ରେସିପି ବନଉଛୁ ନା କ'ଣ ମାମି?
ହଁ।
କ'ଣ ଏଇଟା?
ଏ ଭେଜ କଟଲେଟ୍ ସବୁ ପକେଇକି, ସବୁ ପ୍ରକାର ଭେଜ କରିକି ପକେଇକି ମୁଁ ଟ୍ରାଏ କରିଛି ଆଜି ଗୋଟେ ଆଇଟମ୍ ହେଲା।
ଆଚ୍ଛା ଆଚ୍ଛା ଗଲା ଆଉ।
ଆଉ ଦେଖାଯାଉ, ତମମାନେ ଖାଅ। ଆଉ ସାଙ୍ଗମାନେ, ଆପଣମାନେ ଦେଖିକି ବି ମତେ ଟିକେ ପ୍ଲିଜ କମେଣ୍ଟରେ କହିବେ
କି କଟଲେଟଟା ଭଲ ଲାଗୁଛି ନା ନାଇଁ। ଆମେ ତ ଖାଇକି ସିଓର ଭାବେ ଟେଷ୍ଟ ଜଣେଇବୁ। ଦେଖନ୍ତୁ, ଏବେ ସବୁ ପ୍ରିପାରେସନ କରୁଛି ସିଏ। ଏଥିରେ ଆଳୁ ପକେଇଛି ଆଉ ଚୁଡ଼ା ପକେଇଛି ଆଉ ସବୁ ଭେଜିଟେବଲ୍ସ ପକେଇକି ସେ ସବୁ ସେ ଚକଡ଼ା ଚକଡ଼ି କରିଦେଇଥିଲା ସାଙ୍ଗମାନେ। ଆଉ ଏଇଟାକୁ ମଇଦା ଆଉ ଆରାରୁଟରେ ଟିକେ ପାଣି ପକେଇକି ଏଇଟାକୁ ସେ ବେଟର ତିଆରି କରିଛି। ଏଇଟା ହେଉଛି ଆଉ ବ୍ରେଡ୍ ଗୁଣ୍ଡ। ତ ଏଇଟା ସିଏ ଯୋଉଟା ବନଉଛି କଟଲେଟ୍, ସେଇଟାକୁ ଏଥିରେ ଡିପ୍ କରିକି ଆଉ ବ୍ରେଡ୍ କ୍ରମ୍ସରେ ଡିପ୍ କରିକି ତେଲରେ ଫ୍ରାଏ ହବ।
କ'ଣ ଲାଗିବ ଦେଖିବା।
ତ ଏଇଟା ତ ନୂଆ ଆଇଟମ୍ ଆମର ବନୁଛି।
ଦେଖିବା।
ଆଜି ରେସିପି, ନୂଆ ରେସିପି ଆମେ ଟ୍ରାଏ କରିଛି। ଆଉ ଯଦି ଫୁଲ୍ ଭିଡ଼ିଓ ଆପଣଙ୍କୁ ଦରକାର ରେସିପିର, ତାହେଲେ ମୋର ଫେସବୁକ୍ରେ ଯାଇକି ଚେକ୍ ଆଉଟ୍ କରିବେ, ସେଥିରେ ମୁଁ ପୋଷ୍ଟ କରୁଛି ସାଙ୍ଗମାନେ। ଆଉ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଛଣା ଚାଲିଛି। ଫାଷ୍ଟ ଆପଣ କଟଲେଟଟାକୁ ନେବେ, ଏଥିରେ ଡିପ୍ କରିବେ। ତାପରେ ଦେଖନ୍ତୁ, ବ୍ରେଡ୍ ଗୁଣ୍ଡରେ ଆଉ ଥରେ ଡିପ୍ କରିବେ ଆପଣ। ସେଇଟା ପରେ ତେଲରେ ପକେଇବେ। ତେଲଟାକୁ ବେଶୀ ହାଇ କରିବେନି ସାଙ୍ଗମାନେ, ଲୋ ଫ୍ଲେମ୍ ରଖିବେ।
କାହିଁକି ଟିକେ
ଲାଗିଯିବ ନା, ସେଥିଲାଗି।
ପୋଡ଼ିଯିବ।
ହଁ, ପୋଡ଼ିଯିବ।
ଟେଷ୍ଟି ଆସିବନି।
ହଁ, ତ ସେଥିଲାଗି ତାକୁ ଦେଖୁଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଏବେ ଚାଲିଛି। ଏଇଟା ହେଇସାରିଲା ପରେ ଆପଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆପଣ ତାକୁ ଉଲଟେଇବେ ଆଉ ଥରେ ଏପଟ ସାଇଡ଼୍। ଦେଖନ୍ତୁ, ଧୀରେ ଧୀରେ ଏଇଟା ହେଇଗଲାଣି ନା?
ଦେଖନ୍ତୁ।
ହୁଁ, ଏଇ ଟାଇପ୍ର ଆପଣ ଉଲଟେଇବେ। ତ ତାକୁ ଟିକେ ଏଗେନ୍ ସିଝିବା ପାଇଁ ଟିକେ ଦେବେ ତାକୁ। ତାପରେ ତ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏମିତି ଆଉ ଆମର କଟଲେଟ୍ ଆଉ
କେମିତି ହେଇଛି?
ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ କଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି ଲାଗୁଛି। ଟେଷ୍ଟ ବି ଭଲ ହେଇଥିବ, ମାମି କରିଛି ବେଲେ।
ଆପଣମାନଙ୍କୁ କେମିତି ଲାଗୁଛି ଦେଖିଲେ ଆପଣ କମେଣ୍ଟରେ ସିଓର ମତେ
ଜଣେଇବେ। ଆଉ ଆପଣଙ୍କୁ ଭେଜ କଟଲେଟ୍ ଆମର କେମିତି ଲାଗିଲା,
ଆଉ କ'ଣ ଆଇଲେ ମୁଁ ମିଶେଇନି କି କ'ଣ
ଯଦି ଛାଡ଼ି ଦେଇଛି ସେ କିଛି,
ଆପଣମାନେ ମତେ କମେଣ୍ଟରେ ପ୍ଲିଜ ଜଣେଇବେ।
ଜଣେଇବେ। ଆଉ ଏଇଟା ତ ଆମର ଚାଲିଛି। ଗୋଟେ ଗୋଟେ ହେଇସାରିଲା ପରେ ଆମେ ଟେଷ୍ଟ କରିକି ମାମିକୁ ଜଣେଇବୁ। ହେଇଗଲା, ହେଇଗଲା।
ଚଲୋ ରେ ଚଲୋ ଚଲୋ, କଟଲେଟ ଚାଲ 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 ଚାଲ, ଶୀତ ଦିନର କଟଲେଟ ଖାଇବା ଚାଲ।
ଖାଇବା ଚାଲ। ଚାଲ ଚାଲ, ଖାଇକି ଟେଷ୍ଟ କରିକି ଆମ ମାମି କଟଲେଟ
ଚାଲ, ଖାଇକି କହିବ ଚାଲ। ଖାଇସାର, ଦେଖତି ଖାଇକିରି ଶିଖା।
କେମିତି ଲାଗୁଛି?
କେମିତି ଦୁଶୁଛି କହ ତ ଫାଷ୍ଟ। ମସ୍ତ ମସ୍ତ ଅଛି ନା?
ଦେଖିବା ପାଇଁ ତ ବହୁତ ବଢିଆ ଲାଗୁଛି। ଏବେ ଖାଇକି ଶିଖା।
ଖାଇକି ଫାଷ୍ଟ ଟ୍ରାଏ କରତି ସ୍ୱାତି। ଶିଖା, ଖା, ତୁ ବି ଖା।
ହଁ, ମୁଁ ତ ଖାଇବି।
ଯା ସ୍ୱାତି, ଦେଖିଆ, ତୁ ଖା, କ'ଣ ଲାଗୁଛି ଦେଖିଆ। ଦି ଭଉଣୀ ବସ, ବାବୁ ତ ଶୋଇଛି। କ'ଣ ଲାଗୁଛି? ଯୋଉଟା ଥଣ୍ଡା ହେଇଛି ସେଇଟା ଖାଅ ଫାଷ୍ଟ। ଯୋଉଟା ଚେରି, ତୁ ଖାଇବୁ କି?
ଚେରି, ତୋ ତ ଖା ନା, ମନା କରାହେଇଛି ତୋତେ।
ଦେଖିନୁ, ଇଏ ରେଡ଼ି। କ'ଣ ଶିଖା, ଭଲ ଲାଗୁଛି? କ'ଣ 100ରୁ କେତେ ମାର୍କ, କେତେ ମାର୍କ ଦବ କୁହରେ?
ଭଲ ହେଇଛି ସାଙ୍ଗମାନେ, ପୁରା 100ରୁ 100। ଭୋଜିରେ ଏସବୁ ହୁଏ, ଆଜି ଆମ ଘରେ ହେଲା, ବହୁତ ଖୁସି ଆମେ।
ସେମିଆର ଯଦି ପକେଇଦେବି, ତମେ ଯୋଉ ଭୋଜିରେ ଖାଉନ, ପୁରା ସେମ୍ ଜିନିଷଟା ଏଇଟା ହେଲା। ମୁଁ କହିଲିନି, ମାତ୍ର ମତେ ଆସୁଛି।
ବଢିଆ ହେଇଛି, ବଢିଆ ହେଇଛି।
ହେଲା, ତମେ ମତେ ମୁଁ ଆସୁଛି କହିଲେ ମତେ ତମେ ରଖେଇ ଥୋଇ ଦବନି।
ଆମେ ବନେଇବା।
ସରି, ମତେ ସବୁବେଳେ କରିକି ଦେ ଦେ ହବ। ଦେଖନ୍ତୁ।
ବଢିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଚେରି କେମିତି ବଇଛି ଖାଇବା ପାଇଁ।
ଚେରି ଖାଇବ।
ହେଇଠି ଆମ ପୁଅ ବି ଉଠି ପଡ଼ିଲାଣି। ସେ ବୋଧେ ବାସନା ବାଜିଗଲା ତାକୁ ବୋଧେ।
ମାମି କଣ ବନଉଛି?
ସେ ଶୋଇଥିଲା ସ୍ୱାତି, ବୁଝିଲୁ?
ହଁ।
ସେ ଏବେ ଉଠି ପଡ଼ିଲା। କ'ଣ ଗରମ ଗରମ ବାସନା ବାଜୁଛି। ସେଇ ଜିନିଷଟା ଖାଇକି କୁହା ପିଲା ଉଠି ପଡ଼ିବ।
A Few moments later.
ଘରୁ ତ ଟିଫିନ୍ ଖାଇକି ଆସିଥିଲି ସାଙ୍ଗମାନେ, ତା ସହିତ ମୋତେ ଟିକେ ସୁପ୍ ପିଇବା ପାଇଁ ଇଚ୍ଛା ହେଲା, ତ ସେଇଟା ମୁଁ ବସି ପିଉଥିଲି।
One hour later.
ତ ସାଙ୍ଗମାନେ, ହେଇଯାଇଛି ଆମର ଡିନର ଟାଇମ୍। ମୁଁ ବାବୁକୁ ପଠେଇଥିଲି କି ଯା ବାବୁ, ଚିକେନ୍ ବିରିୟାନୀ ଆଣିଦେବୁ। ତ ଆଜି ଆମର ଚିକେନ୍ ବିରିୟାନୀ ହୋଟେଲରୁ ଆସିଯାଇଛି। ଦେଖନ୍ତୁ, ମୋ ସହିତ ଆମ ନିଧୁ ବସି ପଡ଼ିଛି। ତାକୁ ମୁଢ଼ି ଦିଆହେଇଛି ଖାଇବା ପାଇଁ, ନଥିଲେ ସେ ବିଜାର କରିବା, ମୁଁ ଖାଇବାକୁ ଦେବନି।
ଚିକେନ ବିରିୟାନୀ ଖାଉଛୁ? ଧଳା ମୁଣ୍ଡା ଖାଇବୁ? ଧଳା ମୁଣ୍ଡା ଖାଇବୁ? ହଁ, ତୁ ଲଣ୍ଡା ହେଇଯା, ତାପରେ ଖାଇବୁ, ହେଲା।
ଚିକେନ୍ ବିରିୟାନୀ ପ୍ଲେଟ୍ ରେଡ଼ି, ଏବେ ଖାଇବା।
ଶୁଣୁ, ଆଜି ଜବରଦସ୍ତ ହବ ଗୁଡ଼।
ଚିକେନ୍ ବିରିୟାନୀ, ମୋ ଝିଅ ଭଲ ଚିକେନ୍ ବିରିୟାନୀ ଖାଉଛି, ଧଳା ଚିକେନ୍ ବିରିୟାନୀ।
ଆଉ କ'ଣ କରିବା, ସେ ବାଳ କାଟିନି ନା, ସେଥିପାଇଁ। ତାର ମୁଣ୍ଡରେ ଚୁଟ କାଟିଦେଲେ।
ହଁ, କାଟିଦେଲେ ସେ ଖାଇବା। ଆଉ ହଉ, ଚାଲନ୍ତୁ ଖାଇବା।
The next day.
ତ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଆସିଯାଇଛି ଏବେ ମାର୍କେଟିଂ କରିବା ପାଇଁ। କ'ଣ ପାଇଁ କାଲି ଅଛି ପୁଷ ରବିବାର, ସେଇଥିଲାଗି ଏବେ ରାସନ ନେବା ପାଇଁ ଆସୁଛୁ। ତାପରେ ସବୁ ପୂଜା ସାମାନ କିଣିବା ପାଇଁ ଯିବୁ। ଆଚାର ଆମ୍ବ, ଖାଲି ଆମ୍ବ, ମିଠା ଆଚାର। ଆମ ଘରେ ଜଣେ ମିଠା ଖାଉଛନ୍ତି, ଜଣେ ରାଗ ଖାଉଛନ୍ତି, ସେଇଥିଲାଗି।
ବାବୁ ଖାଇବ ରାଗ।
ହଁ, ଜଣେ ଖାଇବ ମିଠା। ଏଇଟା କ'ଣ?
ଏଇଟା ଆମ୍ବ।
ହଁ, ଏଇଟା ଆମ୍ବ।
ଏଇଟା କ'ଣ ଆମ୍ବ?
ହେଲେ ପୁଷ ରବିବାର ପାଇଁ କିଣା କିଣି କରିଦେଲୁ ମାମି?
ମୁଆଁ ମିଳିଗଲା।
ହଁ, ହେଲେ ଆଉ
ଭାଇନା ଫ୍ରୁଟ୍ସ ବି ବିକିଥାନ୍ତେ ବୋଲେ ସେଇଟା ବି ଧରି।
ଭଲ କଥା।
ରାସନ ଦୋକାନ ତ ଫ୍ରୁଟ୍ସ, ଅଣ୍ଡା ଏସବୁ ନାହିଁ।
ହଁ, ନଥିଲା ମାମି, ଆଉ ସେଇଟା ବି ନେଇଯାଇଥାନ୍ତା। ହଉ, ଏବେ କିଣାକିଣି ଚାଲିଛି, ତାପରେ ଯିବୁ ଫ୍ରୁଟ୍ସ ନେବା ପାଇଁ। ଆଉ
ଆମ୍ବ ମିଠା।
ମତେ ବେଶୀ ଇଚ୍ଛା।
ଆଉ ଆଚାର ଆମ୍ବ।
ଆଉ ରାଗ, ରାଗ ଆମ ବାବୁ।
ଏଟା ବାବୁ ପାଇଁ ରଖ।
ହଉ ହଉ, ତୁ କିଣେ, ମୁଁ ବସିଛି ଗାଡ଼ି ଉପରେ।
ତାପରେ ଯିବା ଦୋକାନ।
ମୁଁ ଗାଡ଼ି ଉପରେ ଆସି ବସିଛି। ଆଉ ଅଙ୍କଲ, ଆମ ଭିଡ଼ିଓକୁ ଲାଇକ୍ କରିବ, ହେଲା?
ଲାଇକ୍ କରିବ, ଫଲୋ କରିବ।
ଲାଇକ୍ ଆଉ ଫଲୋ କରିବ।
ଫଲୋ କରିବ, ଲାଇକ୍ କରିବ।
ହଁ।
ଦେଖିବ ଦେଖିବ, ତା ସହିତ ମାଡ଼ ଲାଗିବ।
ଗୁନା ଗୁନା ଅଙ୍କଲ ଲୋକ ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ ଫଲୋ କରିବ।
କମେଣ୍ଟ ଆଉ ଫଲୋ।
ଆଉ ସବସ୍କ୍ରାଇବ ବି କରିବେ, ସବୁ କରିବ।
ଅଧା ତମର, ଅଧା ମୋର।
କ'ଣ?
ଆଉ ଏଇଠି ସାଙ୍ଗମାନେ ଆସନ୍ତୁ ଏଇ ଦୋକାନକୁ, ବହୁତ ଭଲ ଭଲ ଜିନିଷ।
ଭିଏସ୍ ଭିଏସ୍, ଅଧା ମାମିରେ ଅଧା ଅଙ୍କଲର।
ଆଉ ଭଲ ଚାଉଳ ବି ଭଲ ମିଳେ ଏଇଠି। ମୁଁ ତ ସବୁ ନିଏ, ଚାଉଳ ନିଏ।
ଆମର ଏଇଠି ସବୁ ଯାକ ସାମାନ ନିଆ ହୁଏ ଆଉ ଭଲ ଜିନିଷ ବି ଦିଆ।
ଭଲ ଜିନିଷ ଦିଅନ୍ତି ଏଇଠି।
ତ ସାଙ୍ଗରେ ମାମି ତ ସାମାନ ନେବାକୁ ଯାଇଛି, ମୁଁ ଏଠି ବସିଛି ଆଉ। ବସୁଛୁ ଆମେ ମା ଝିଅ।
ଏବେ ଆମ ସାମାନ ସବୁ ଗଣତି ଚାଲିଛି। ମୁଁ ସବୁ ଲିଷ୍ଟ ଦେଇଦେଲି, ତାଙ୍କେ ସବୁ ପୂର୍ତ୍ତି କରିବେ। ତାପରେ ଦେଲା ଆଉ ତାକୁ ଆଉ ତା ଫ୍ରୁଟ୍ସ ଦୋକାନକୁ ଯିବା, ହେଲା।
ମୋ ପାଖରେ ଆସି ବସି ପଡ଼ିଲା।
କ'ଣ କରିବି, କେତେ ଛିଡ଼ା ହେବି, ଗୋଡ଼ କାଟୁଛି। ସେଠି ଟେବୁଲ ଅଛି ଯେ ମୋତେ ଇଚ୍ଛା ନାହିଁ ସେ ଦୋକାନ ମୁହଁରେ ବସିବା ପାଇଁ। ଏଇଠି ତ ଭଲ ଚେୟାରଟା ପଡ଼ିଛି।
ଏଇଠି ଦେଖନ୍ତୁ, ଭଲ ସିଟ୍ଟା ପଡ଼ିଛି, ଆମେ ଆରାମ ସେ ଏଇଠି ବସୁଛୁ। ମୁଁ ବସିଥିଲି, ତାପରେ ଇଏ ଆସିଲା। ମୁଁ କହିଲି, କ'ଣ ହେଇଗଲା ସାମାନ? ନା, ହଁ, ହେଇଗଲା ସବୁ।
ଆକ୍ଚୁଆଲି ଆଙ୍କ ଦୋକାନର ଭଲ ସାମାନ। ଆମେ ଯୋଉଠି ରହୁଛୁ ନା ସାଙ୍ଗମାନେ, ଏ ଦୋକାନ ବହୁତ ଭଲ ସାମାନ ଦିଅନ୍ତି।
ଆଉ ହେଲା, ପିଲାଠୁ ତ ବଡ଼ ହେଇଗଲୁ ଆଉ।
ପିଲାଠୁ ଇଏ ଏତେ ଛୋଟ ଥିଲା, 2 ବର୍ଷ ଅଧେରେ ମୁଁ ଏଠିକି ଆସିଥିଲି। ପିଲା ବଡ଼ ହେଇଗଲା, ମୋର ବି ନାତୁଣୀ ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, କାହାକୁ ଗରମରେ ପିମ୍ପଲ୍ସ ବାହାରିଲା ବେଳକୁ ମୋର ଶୀତ ଦିନେ ପିମ୍ପଲ୍ସ ବାହାରୁଛି।
କ'ଣ ଉପାୟ କୁହନ୍ତୁ ତ ସାଙ୍ଗମାନେ, ତାର ପିମ୍ପଲ୍ସ କେମିତି କମିବ ଟିକେ?
ଲେଜର ଟ୍ରିଟମେଣ୍ଟ ସହିତ ମୁଁ କରିଦେଲି, ହେଲେ ହେଲେ କୁହିଙ୍ଗେଲୁ ମୋ ପିମ୍ପଲ୍ସ କମୁନି ଆଗା। ତାର ହଉଛି ତାର ସିଏ ଆଉ ତ କେତେ ଦିନ ପରେ ଆଉ ତ ତାର ସେ କମି ଯାଉଛି। ଏବେ ଦେଖନ୍ତୁ, ଏଇଟା ବାହାରିଛି। ଗରମ ମାନେ କମ୍ବଳ ଘୋଡ଼େଇକି ଶୋଇ ପଡୁଛି ନା, ତ ସେଇଥିଲାଗି।
ହେଇଗଲା ନା?
ହେଇଗଲା ସାମାନ।
ଚାଲ।
ଗୁପଚୁପ, ଗୁପଚୁପ ଖାଇବା ସରିଲା। ଚାଟ ଖାଇବା, ଚାଟ ଖାଇବା। ତୁ ଖାଉନୁ? ହଉ। ଚାଟ ଖାଇବା, ଚାଟ।
ହଁ, କଲି କଲି।
ଚାଟ ଖାଇବା, ଥଣ୍ଡା ହଉଛି ନା, ସେଥିଲାଗି।
ମୁଁ ଖାଇବିନି ଆଜି, ମୋତେ ତଣ୍ଟି ଖାଲି ସେ ବିସ୍କୁଟ ଚା ଟିକେ ପିଇଦେଲି। ହେଇଠି ଯାଉଛନ୍ତି, ଖା ଖା।
ମୁଁ ବି ଏତେ ତାତିଲା, ମାନେ ଏତେ ଗରମ ଗରମ ମୁଁ ଖାଇପାରିବିନି।
ଭଲ ଲାଗୁଛି?
ହଁ।
ମୁଁ ଆଜି ଖାଇଲିନି, ମୋତେ ଖାଲି କ'ଣ ଗ୍ୟାଷ୍ଟ୍ରିକ୍ ନା କ'ଣ, ମୋତେ ଖାଲି ତଣ୍ଟି ଜଳୁଛି।
ନାଇଁ, ତୁ କ'ଣ ସନ୍ଧ୍ୟାବେଳୁ ଖାଇ ଦେଇଥିଲୁ କି?
ବିସ୍କୁଟ ଚା।
ହଁ, ସେଇଟା ପାଇଁ ଗ୍ୟାଷ୍ଟ୍ରିକ୍ ବାହାରି ପଡୁଥିବ।
ମୁଁ ଆଜି
ତାପରେ ଗୁପଚୁପଟା ରାଗ।
ମାତ୍ର ବଢ଼ିଆ ହେଇଛି, ଟେଷ୍ଟି।
ଚାଟ।
ଖାଇଦେ ଖାଇଦେ।
ନବା ସରିଲା, ଏବେ ଫ୍ରୁଟ୍ସ ନବା ପାଇଁ ଯାଉଛୁ। 9ଟା ହେଇସାରିଲାଣି।
ହଁ, ଯିବା, କ'ଣ ହେଲେ ରୋଷେଇ କରିବା ତାହେଲେ କ'ଣ ଅଛି, ନହେଲେ ବିରିୟାନୀ ଟିକେ ବୁଲେଇବା, ଭେଜ୍ ବିରିୟାନୀ ଟିକେ କରିଦେବା, ନାଇଁ ଗଲେ ଟମାଟୋ ରାଇସ୍। ସକାଳେ ଭେଜ୍ ବିରିୟାନୀ କରୁ, ଭଲ ଲାଗୁଥିଲା ନା?
ଭଲ, ତୁ ଖାଇଲୁନି?
ମୁଁ ଖାଇବି ଏବେ ନା, ମୁଁ ଚାଟ୍ ଖାଇବି। ଖାଇବାକୁ ମନା ନା କ'ଣ?
ହଁ, ଏଇଟା ତ ସତ କଥା।
କିଏ ମନା କରିଛି?
ଜି, ଆଜି ଲୋକ କିଏ ନାହାନ୍ତି ଦେଖ।
ଥଣ୍ଡା ଥଣ୍ଡା।
କିଏ ନାହାନ୍ତି।
ସେଥିପାଇଁ।
ସବୁ ବନ୍ଦ ହେଇଗଲା।
ନାଇଁ, ବନ୍ଦ ହେଇଗଲାଣି। ମୋ ବସ୍ ଭଲ ଅଛି।
ମୁଁ ବହୁତ ଲେଟ୍, ଖାଇବାଟା ଟିକେ ଲେଟ୍ ମୋର।
ଆଉ ଦିନ ଆଉ ଦିନ ଆଇଆ, ସୁପ୍ ପିଇବା।
ଜଲ୍ଦି ଜଲ୍ଦି ଖାଇପାରିବି। ହଁ।
Chicken soup.
Chicken.
ଆଜି ଏବେ ଟିକେ ଭିଡ଼ ଅଛି, ଦେଖ ଦେଖ, ସବୁ ଆସୁଛନ୍ତି ମାର୍କେଟରୁ।
କାଲି ବି ଗଲେ ଆମ
ନାଇଁ।
ଯିବାଟା କମ୍।
ଯିବାଟା କ'ଣ, ରାତି 9ଟା ହେଲାଣି, ଆଉ କିଏ ଯିବ? ଏବେ ସବୁ ଫେରୁଥିବେ, ଯୁଆଡ଼େ କୁଆଡ଼େ ଯାଇଥିବେ। ଆଜି ମୁଁ ଟିକେ ଭାବିଥିଲି ମାର୍କେଟ ଟିକେ ଯିବି ବୋଲିକି, ତ ଝିଅ ଡ୍ରେସ୍ ପାଇଁ, ତ ଝିଅ ପାଇଁ।
ଝିଅର ଡ୍ରେସ୍ ପେଣ୍ଡିଂ ଅଛି।
ପେଣ୍ଡିଂ ରହିଯାଇଛି ନା, ତୁ ତ ବାହାରୁନୁ।
ଟିକେ ଭଲ ନଥିଲା।
ତୁ ତ ବାହାରୁନୁ ଆଉ।
ମୋତେ ଟିକେ ଟାଇମ୍ ହଉନି। କାଲି କାଲି ସୁବିଧା ଟାଇମ୍ ଦେଖିକି ଯାଇକି ମାର୍କେଟ ଆଣିବା।
ଯିବା, ଯାଇକି ତାର କିଛି ପେଣ୍ଡିଂ ରହିଯାଇଛି, ଆଉ ଯାଇକି ଟିକେ ଯାଇକି ଧରିକି ପଳେଇ ଆସିବା। ତାପରେ ମୁଁ ଟିକେ ଚୁଡ଼ିଦାର ପିସ୍ ବି ଟିକେ, ସାଲୱାର ପିସ୍ ଟିକେ କିଣିବାର ଅଛି, ଦେଖିବା।
Marketing, shopping, shopping.
Shopping କରିବା। ସେ ଶିଖା ବି କହୁଥିଲା, ବାବୁ ବି କହୁଥିଲା କ'ଣ ଆଣିବା ପାଇଁ, ଦେଖିବା। ମୁଁ ତ ଯାଇନି ଫାଷ୍ଟ, ତାପରେ କ'ଣ କରିବା। ହଉ ଚାଲନ୍ତୁ ସାଙ୍ଗମାନେ।
ଖାଇକି ଫୁଲ ଦୋକାନ ଯିବୁ, ତାପରେ ଘରକୁ ଯିବୁ।
ଆମର ଖାଇକି ଘରକୁ ଯିବୁ। ତାପରେ ଯିବା ଆଉ।
ଫୁଲ କିଣା ହବ, ସବୁ ଯାହା ନିଆ ହବ। ଏଇଟା କ'ଣ ବ୍ରିଞ୍ଜ ଫୁଲ ନା?
ସୂର୍ଯ୍ୟନାରାୟଣ।
ଆଚ୍ଛା, ଏଇଟା ଶାମ୍ବର ଦଶମୀରେ ପୂଜା ହୁଏ ନା ମାମ? ହଁ।
କଦଳୀ ଦେଇଦିଅ। ନଡ଼ିଆ କେତେ? ନଡ଼ିଆ 40 ଅଛି, 50 ଅଛି।
15 minutes later.
ତ ସାଙ୍ଗମାନେ, ମୁଁ ଆସିଲି ଘରକୁ ଆଉ ଶିଖା ଲାଗି ଗୁପଚୁପ ଚାଟ୍ ଅଣା ହେଇଯାଇଛି, ତାକୁ ଦେବି ଏବେ। ଆଉ ଏ ସାମାନ ଯାହା ମାମି ନେଇ ରଖିବ ଭିତରେ।
ସବୁ ଆଣିଦେଲି।
ପୂଜା ସାମାନ ସବୁ ଅଣା ହେଇଗଲା, କାଲି ହବ ପୂଜା।
ରବିବାର। ଚାଲ।
ଚାଲ।
ତୁ ଏବେ ଶିଖାକୁ ଶିଖାକୁ ଦେଇଦେ ଗୁପଚୁପ ଚାଟ୍, ଆଉ ସେ ଖାଇଦଉ, ମୁଁ ରୋଷେଇ କରିବି।
ମୁଁ ଯାଉଛି ଏବେ ଶିଖାକୁ ଦେବି।
ଆଉ ବ୍ୟାଗଟା ମୁଁ ଯାଉଛି ବାବୁକା।
ହଁ, ବାବୁକୁ ସେଇଟା ନେଇଯିବ ବ୍ୟାଗଟା।
ଠିକ୍ ଅଛି।
ଦେଖନ୍ତୁ ବ୍ୟାଗଟା, ଏଇଟା ଏବେ ବାବୁ ନବ ଏବେ। ଶିଖାର ଏଇଟା ଚାଟ୍, ଏଇଟା ଗୁପଚୁପ, ଏବେ ତାକୁ ନେଇକି ଦେବି। ଆଜି ଥଣ୍ଡା ବହୁତ ପଡ଼ୁଛି, ଦେଖନ୍ତୁ କୁହୁଡ଼ି ବି ଦେଖନ୍ତୁ, ଦେଖିଲେ କେତେ କୁହୁଡ଼ି, ପୁରା ବେଶୀ ଥଣ୍ଡା ହେଉଛି ଏଇଠି। ଘରୁ ଯିବା ଚାଲ। ତ ଆସିଗଲି ଘରକୁ, ଏବେ ଶିଖାର ସାମାନ ଶିଖାକୁ ଦିଆହବ। ସେ ଯାଇଛି ଭିତରକୁ, ଆସିବ ଏବେ, ତାପରେ ତାକୁ ତାର ଗୁପଚୁପ ଚାଟ୍ ଦେଇଦେବା। କାନ୍ଦୁଛି ନା କ'ଣ? କାନ୍ଦୁଛି? ତୁ ପଳାଇଲୁ ତ ସେଥିଲାଗି କାନ୍ଦୁ ତୁ। ହଁ, ମୁଁ ଯାଉଛି ଯାଉଛି। ହୁଁ, ନେ। ପୂଜା ସାମାନ ସବୁ ଅଣା ହେଇଲା। ହଉ, ତୁ ଯା ଖା। ସାଙ୍ଗମାନେ, ମୁଁ ତ ଆସିଲି ଘରକୁ, ଚାଲନ୍ତୁ ଦେଖିବା ଆମ ନିଦୁ କ'ଣ କରୁଛି। ତୁ ଗେଲ ହେଇଛି କି? ଗେଲୁ ମାମୁଲୁ ହେଇଛି କି? ତୁ ଟିଭି ଦେଖୁଛୁ କି କୃଷ୍ଣା? ଆ ଏଇଟା କ'ଣ, ଚୁଟି ସବୁ ଏମିତି ଖୋଲି ଦେଇଛୁ? ତୁ କନ କରୁଥିଲୁ? ତୁ ଏଇଟା କନ ଧରିଛୁ? କାଇଁ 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 କାଇଁ, ଦେଖେଇଲୁ ଦେଖେଇଲୁ ତୋ ସାଙ୍ଗଟାକୁ ଦେଖା, ମତେ ଟିକେ ଦେଖା। କାଇଁ କାଇଁ ସାଙ୍ଗ କାଇଁ, ସାଙ୍ଗ କାଇଁ, ଆମ ନିଧୁର ସାଙ୍ଗ କାଇଁ, ଆମ ଫ୍ରେଣ୍ଡ କାଇଁ, ଆମ ନିଧୁର ସାଙ୍ଗ କାଇଁ? ହେଇଟି ଟିଙ୍ଗିରି ସାଙ୍ଗ ମୋ ନିଧୁର। ମତେ ଦବୁନି? ସାଙ୍ଗ ସହିତ ମିଶେଇବୁନି? ତୁ ଚୁଟି ଯାଏ କାଇଁ ଏମିତି କରିଦେଇଛୁ? ଦେଖନ୍ତୁ ସାଙ୍ଗମାନେ, ସେ ପୁରା ତାର କୃଷ୍ଣା, ଲିଟିଲ କୃଷ୍ଣା ଦେଖୁଛି। ସବୁ କମ୍ବଳ ଯାକ ପକେଇଛି, ତା ଉପରେ ଏମିତି ଛେଚି ହଉଛି, ସେ ଉପରୁ ଥାଇକି ଛେଚି ହଉଛି, ସେଥିଲାଗି ସବୁ କମ୍ବଳ ପକାଇଛି, କାଳେ ହାତ ଗୋଡ଼ ନ ବାଜିଯିବ ବୋଲି। ଗେଲୁ ଗେଲୁ।
ମା, ତ ନା କଣ? ଆମ ନିଧୁର ଫ୍ରେଣ୍ଡ କି ତୁ? ଆ ଦେ, ଦେଖନ୍ତୁ ଏମିତି ଡେଉଁଛି ସେ। ଆବା ଦେଇଦେଲୁ, ଆବା ଦେଇଦେଲୁ, ଗେଲୁ, ଆବା ଦେଇଦେଲୁ। ଏଇଠି କଣ୍ଢେଇ, ମୋ ଗେଲୁର କଣ୍ଢେଇ କାଇଁ? କଣ୍ଢେଇ କାଇଁ? ଦେଖା ଦେଖା।
1 minute 37 seconds later.
ତ ସାଙ୍ଗମାନେ, ହେଇଯାଇଛି ଡିନର ଟାଇମ୍। ତ ଆଜି ମୋତେ ରାଇସ୍ ଖାଇବା ପାଇଁ ଇଚ୍ଛା ନଥିଲା, ସେଥିଲାଗି ମୁଁ ଭାବିଲି କ'ଣ ବନେଇବି, ତ ପରଠା ବନେଇ ଦେଇଥିଲି। ଆଉ ଏଇଟା ମାମି ଆଣି ଦେଇଥିଲା ସକାଳର, ସେ ସେଜୱାନ୍ ରାଇସ୍ ସବୁ ବନେଇଥିଲା, ତ ସେଇଟା ରହିଯାଇଥିଲା, ଆଉ ଭେଣ୍ଡି ଭଜା। ତ ଚାଲନ୍ତୁ ଆମେ କରିବା ଡିନର। ଏଠି ବସେ, ତ ପ୍ଲେଟ୍ କାଇଁ? ମୁଁ ଦେବି, ପରଠା ଦେବି। କୋଉଟା ଖାଇବୁ, ଭାତ ଖାଇବୁ ନା ପରଠା? ହେ, ଭଜା ଦେବି, ଭଜା। ଆ ନେ, ହେ ନେ। ତା ପ୍ଲେଟ୍ ଦେଖିଲ, ତା ପ୍ଲେଟ୍ ମାଗୁଛି। ତା ଦେଇଦେ ଟିକେ।
ତୁ ଆଜି କଣ କରିଥିଲୁ? ଆଜି ମତେ ଡାକି ଦେଇଛୁ ତ ଇନଭାଇଟ୍ କରିକି।
ହଁ, ହେ ଦେଖେ, ସବୁ ଯାକ ରଖା ହେଇଛି। ନାଇଁ ନାଇଁ, ର, କିଏ ଖାଅ ନ ଖାଅ।
କଣ ଭେଣ୍ଡି ଭଜା କରିଥିଲୁ କି?
ହଁ, ତାକୁ ଦେଖେ ତ, ହଁ, ଭେଣ୍ଡି ଭଜା ହେଇଠି।
ଭେଣ୍ଡି ଭଜା କରିଥିଲୁ ଆଉ ପରଟା?
ହଁ।
ମୁଁ ଏଟା ବଳକି ଥିଲା ତ ଆଣିଦେଲି।
ହଁ, ମୁଁ ଏଇଟା ଦେଖିଲି କି ଭାତ ଥିଲା, ସକାଳର ହେଇଥିଲା ସେଜୱାନ ବିରିୟାନୀ ଆଉ ଭାତ, ଆଚାର। ସେ କେମିତି ଦେଖେ, କେମିତି ମାଗୁଛି। ଅଥା ଦେବି, ଥା, ନେ, ହଉ ନେ।
ମା, ତୋ ମା କେତେବେଳ କରିଦେଇଥିଲା ଲୋ ମାମା ପରଟା ହାମୁ।
ହଉ ନେ, ହଉ ନେ।
ଆଁ ନେ, ତୋ ମାମା ପରଟା ହାମୁ କେବେ କରିଦେଇଥିଲା, ମତେ ଆଜି ଡାକି ଦେଇଛି, ଆ ଖାଇବୁ ମାମି, ଆ ଖାଇବୁ, ଆଜି ପରଟା ଭଜା କରିଦେଇଛି ବୋଲିକି। ଆଁ।
ତୁ ଖା ନ ଖା, ସିଏ ଆଗ ସିଏ
ଭଲ ନରମ କରିଛୁ ତ।
ଭଲ ଅଛି।
ହୁଁ, ବଢିଆ ଅଛି। ଯାହା ହଉ। ମୋ ହଟକେସ୍ ଯାକ ଦବୁଲ।
ହଁ, ସେ ସବୁ ଯାକ ମୁଁ ମାଜି ରଖିଥିଲି, ବ୍ୟାଗ ମତେ ନଥିଲା ତ ସେଇଥିଲାଗି ମୁଁ କାଢି ସବୁ। ଗରମକୁ ନହେଲେ ଭଲ ଲାଗିବନି ନା।
ଭେଣ୍ଡି ଭଜା କଣ କରୁଛୁ? ସବୁ ହଟକେସରେ କାଢି।
ହଁ, ହଟକେସ୍ ନ ରଖିଲେ ଥଣ୍ଡା ହେଇଯାଉଛି, ଶୀତ ଦିନ ନା, ସେଇଥିଲାଗି।
ବାବୁ ଆଉ ଶିଖା ଖାଇଦେଇକି ପଳେଇଲେ ଜଲ୍ଦି।
ହଁ, ଆଜି ସେମାନେ ଜଲ୍ଦି ପଳେଇଲେ। ଆମମାନେ ଗୁପଚୁପ ଚାଟ ସବୁ ଖାଇ ଦେଇଥିଲୁ ତ ସେଥିପାଇଁ ଭୋକ ହଉନଥିଲା।
କହିଲି, ତୁ ଆଗେ ଶିଖା ବାବୁକୁ ଦେଇକି ଘରକୁ ପଠେଇ ଦେ, ତାପରେ ମୁଁ ପରେ ଆସି ବାସନ ଟିକେ ମାଜିବି, ମଜାମଜି କଲି ଲେଟ୍।
ଥଣ୍ଡା, ବହୁତ ଥଣ୍ଡା ହଉଛି। ଦେଖନ୍ତୁ ଆଇ ନାତୁଣୀ କେମିତି ବସିଛନ୍ତି।
ଦେଖ ମାମା, ମାମା ପାପା କରିଛି, ମାମା ମାମା ପାପା କରିଛି, ଆମୁ ଖାଇବା। ହଁ।
ଆଉ ଭାତ ଖାଇବା ଇଚ୍ଛା ହଉନି ବା ରାତିରେ।
ଥଣ୍ଡା। ଭେଣ୍ଡି ନେ, ଭେଣ୍ଡି ନେ। ବଢିଆ ବଢିଆ କରୁଛୁ ଭଜା, ବଢିଆ ଲାଗୁଛି ମତେ।
ହଁ, ନାଇଁ, ତୋ ଭଳିଆ କରିପାରିନି ବା।
ନାଇଁ ନା, ବଢିଆ ହେଇଛି।
ତୋ ଭଳିଆ ମାମି ସବୁଦିନ ବେଷ୍ଟ ସାଙ୍ଗମାନେ, ସେ ବହୁତ ଭଲ ମାନେ ରୋଷେଇ କରିବ।
ବଢିଆ ହେଇଛି।
ହେଲେ ବି ତାଳିଆ ଟିକେ।
ନାଇଁ ନା, ବଢିଆ ହେଇଛି। ଭେଣ୍ଡି ମତେ ଏମିତି କଞ୍ଚା ଟିକେ ଥିଲେ ପସନ୍ଦ। ଭଲ କରୁଛୁ, ବେଶୀ ଲାଲ କରିନୁ, ବେଶୀ ସିଝିନି। ମତେ ଇଚ୍ଛା ନଥାନ୍ତା ତି ଖାଇ ନଥାନ୍ତି ମୁଁ। ମତେ ବଢିଆ ହେଇଛି।
ଆଉ ଏଇଟା ଆମର ସକାଳର, ଏଇଟା ମୋ ପାଇଁ ମାମି ଧରି ପଳେଇ ଆସିଛି। କଣ ପାଇଁ ମୁଁ କେତେ ପରଟା ଖାଇଲେଣି, ଟିକେ ରାଇସ୍ ଟିକେ ଖାଇବି।
ବଢିଆ ଗୀତ।
ତ ସାଙ୍ଗମାନେ, ଆମେ ତିନି ଜଣ ବସି ଏଇଠି ଖାଉଛୁ ଡିନର, ଆମ ନିଧୁ, ମାମି ଆଉ ମୁଁ। କେମିତି ହେଇଛି ମାମି ରୋଷେଇ?
ଆଜି ବଢିଆ ହେଇଛି। ମତେ ମୋର ଭଜା ଭଳିଆ ତୁ କରିଛୁ। ଦେଖି ଭେଣ୍ଡିଟାକୁ ମୁଁ ଦେଖିଦେଲି, ଭେଣ୍ଡିଟା ବେଶୀ ସିଝିନି କି ବେଶୀ ଇଏ ହେଇନି।
ହଁ, ମାମି ଟିକେ ମାନେ ସିଝିଲା ଟାଇପର ଇଚ୍ଛା ନାହିଁ ତାକୁ, ଟିକେ କଞ୍ଚା କଞ୍ଚା ଟିକେ ଥିବ ଆଉ ପୁରା ମାନେ ହେଇଯାଇଥିବ ରେଡ୍ ରୋଷ୍ଟ ଟାଇପର।
ଆଉ ପରଟା ବି ବହୁତ ନରମ କରିଛୁ।
ଭଲ ହେଇଛି। ଆମେ ଗୁପଚୁପ ଚାଟ ସବୁ ଖାଇକି ପଳାଇଥିଲୁ ସାଙ୍ଗମାନେ।
ତୁ ମତେ ପଚାରିଲୁ କଣ କରିବି ମାମି, ଭାତ କରିବି ନା କଣ କରିବି? ମୁଁ କହିଲି ନାଇଁ, ଥଣ୍ଡା ହଉଛି ଆଉ ତୁ ରୁଟି ତ ଇଏ ନା, ନାଇଁ ତୁ ପରଟା କରିଦେ, ତୋତେ ପରଟା ମସ୍ତ ଆଉଛି।
ତ ଏବେ ଖାଇବା କଣ ପାଇଁ ହେଇସାରିଲାଣି ଅଲରେଡି 11:30। ଆମ ନିଧୁକୁ ଦେଖନ୍ତୁ, ସିଏ ଖାଇ ପକେଇଛି, ହେଲେ ହେଲେ ବସି ଆମ ସହିତ ଖାଉଛି। ତାକୁ ଗୋଟେ ପ୍ଲେଟ୍ ଦରକାର, ସିଏ ଗୋଟେ ପ୍ଲେଟ୍ ରଖିକି ଖାଇବ। ଆଉ ଥଣ୍ଡା ଦିନରେ ଭାତ ଖାଇବା ପାଇଁ ଏତେ ଇଚ୍ଛା ହଉନି। ତାପରେ ସକାଳେ ମାମି ସେଜୱାନ ବିରିୟାନୀ କରିଦେଇଥିଲା, ତ ସେଇଟା ବହୁତ ବଢିଆ, ଆମେ ଖାଇ ଦେଇଥିଲୁ ପୁରା ପେଟ ପୁରେଇକି। ଆଉ ସନ୍ଧ୍ୟାବେଳୁ ଆଉଥରେ ପଚାରିଲା କଣ କରିବ, ତ ଆମେ ବାହାରକୁ ପଳେଇଥିଲୁ, ମାର୍କେଟିଂ କରିକି ଆସିଲୁ। ଆଇଲା ପରେ କଣ କରେ କଣ କରେ, ମୁଁ କହିଲି ଆସ ଖାଇଦବା। ଆଉ ମାମି ତ ଘରକୁ ପଳେଇଥିଲା, ସିଏ ଏବେ ଆସିଲା, ଏବେ ସମସ୍ତେ ଖାଉଛୁ ଆଉ।
ବଢିଆ ଲାଗୁଛି, ବଢିଆ ଲାଗୁଛି। Thank you Swati ଆଜି।
ଆଉ ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଖାଇବ।
ହଁ, ଖା ଖା ଖା। ହୁଁ।
କଣ ଖାଉଛୁ?
ତାକୁ ଶିଖା ହେଇଯାଉଛି କ'ଣ ପାଇଁ କି ଟିକେ ବଡ଼ ହେଲେ ରାଗ ଫାଗ ଖାଇପାରିବ ନା। ମୁଁ ତ ବିଲକୁଲ ରାଗ ଖାଉନି, ସେଇଥିଲାଗି ଆମ ସହିତ ବସି ମୁଁ ଖାଉଛି ନା, ମୋ ପାଖରେ ବସି ସିଏ।
The next morning.
ତ ଦେଖନ୍ତୁ ସାଙ୍ଗମାନେ, ମାମି ପୁଷ ରବିବାର ପୂଜା କରିଦେଇଛି, ଭୋଗ ସବୁ ଭିତରେ ନେଇ ଆଇଛି। ଯଦି ସିଏ ଭିଡ଼ିଓ କିଛି ରଖିଥିବ ତ ସିଓର ଭାବେ ମୁଁ ଅପଲୋଡ଼ କରିବି କି କେମିତି ସେ ପୁଷ ରବିବାର ପୂଜା କରିଥିଲା।
କଣ କରୁଛୁ ମମି?
ଆରେ, ତୁ ଦିଦି ଘରୁ ପଳେଇ ଆସିଲୁ କି?
ହଁ।
ଏ ମୁଁ ଆଜି ରବିବାର ନାଇଁ କି, ପୂଜା ପାଇଁ ସବୁ ରେଡି କରୁଥିଲି।
ଆଚ୍ଛା, ତୋର ତ ସକାଳୁ ପୂଜା ସରିଗଲାଣି।
ଆରେ, ସକାଳୁ ପୂଜା ସରିଗଲାଣି, ଘର ପୂଜା ସରିଲା।
ଏଇଟା କଣ?
ଏ ଯୋଉ ଆଜି ପୁଷ ରବିବାର ନାଇଁ କି, ସେଥିପାଇଁ ମୁଁ ଆଜି ସବୁ ପୂଜା ପାଇଁ ରେଡି କରୁଥିଲି। ଏବେ ପୂଜା ଯିବି ତ କରିବି ତୁଳସୀ ପାଖରେ, ସେଥିପାଇଁ ସବୁ ରେଡି ଚାଲିଛି।
ଓହୋ, ଆଚ୍ଛା। ଓ, ସେଥିଲାଗି ତମେ ମାନେ କାଲି ସାମାନ ଆଣିବାକୁ ଯାଇଥିଲ ବାହାରୁ?
ତତେ ପିଲାକୁ ପାଖରେ ଛାଡିକି ଆମେ ଯାଇଥିଲୁ ସବୁ ଏଇ ସବୁ ଆଣିବା ପାଇଁ।
କାଲି ମାର୍କେଟ ଯାଇଥିଲ?
ହଁ।
ଆଚ୍ଛା, ତ କଣ କଣ ପୁଷ ରବିବାରେ ଲାଗୁଛି ସାମାନ?
ପୁଷ ରବିବାର ନା ଶିଖା, ମୁଆଁ, ଫଳ, ନଡ଼ିଆ, କଦଳୀ, ଦହି ଆଉ ବିଟ୍ ଫୁଲ।
କାଇଁ ଦେଖିବା।
ବିନ୍ସ ଫୁଲ ଆଉ ଗୁଆ, ଧୂପକାଠି, ଫୁଲ ଏସବୁ ସଜେଇଦେଲି। କ୍ଷୀର ମେନ୍ ହଉଛି ଏ ପୂଜାରେ ହଉଛି ଦହି, ଥଣ୍ଡା ପାଇଁ ପିଲାଙ୍କ ପାଇଁ କରାଯାଏ। ମୁଁ ଆକ୍ଚୁଆଲି ତମ ମାନଙ୍କ ପାଇଁ କରୁଛି ହେଲା, ଉପବାସ ଆଜି।
ହଁ ହଁ
ତ ପିଲା ତମମାନଙ୍କୁ ଥଣ୍ଡା ଏସବୁ ନ ଧରିବ, କଦଳୀ ଏସବୁ ପୂଜା କରାଯାଏ। ସେଥିପାଇଁ ରେଡି କରୁଛି, ମେଞ୍ଚି କରିବି ଆହୁରି ଆଉ କରି ରେଡି ଚାଲିଛି ଆଉ। ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ପୂଜା କଲା ବେଳକୁ ମୁଁ ଆପଣମାନଙ୍କୁ ସେୟାର କରିବି ଆଉ।
ତ ସାଙ୍ଗମାନେ, ମାମି ଏବେ ପୂଜା କରିବ। ସେ ଆଗରୁ ହିଁ ସବୁ ଥାଳି ଆଣିକି ସବୁ ରଖିଦେଇଥିଲା, ଭୋଗ ଥାଳି ବଗେରା। ଏବେ ସେ ପୂଜା କରୁଛି। ତ ଏଇ ଯେଉଁ ପୁଷ ରବିବାରଟା ପୁଷ ମାସରେ ପରେ ଚାରି ପାଳି ଭିତରେ ମାମି ଗୋଟେ ପାଳି କରେ। ତ ଏଇଟା ମାନସିକ ପୂଜାଟା, ସେ ପିଲାମାନଙ୍କ ପାଇଁ ଯାହା ଯାହାର ଯୁଡ଼ା ଅଛି, ଥଣ୍ଡା କି ଏମିତି ସବୁ ପାଇଁ ସେ ଗୋଟେ ଗୋଟେ ଭୋଗ ଲଗାଏ। ତ ସେଇ ହିସାବରେ ସେ ପୂଜା କରେ। ତ ଦେଖନ୍ତୁ, ମାମି ଆମର ପୂଜା କରୁଛି। ତାର ପୂଜା ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ସାଙ୍ଗମାନେ, ମାମିର ତ ପୂଜା ସରିଗଲା। ଆପଣମାନେ ବି ସିଓର ଭାବେ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନେ ବି ପୁଷ ରବିବାର ପୂଜା କରୁଛନ୍ତି କି ନାହିଁ। ଦେଖନ୍ତୁ, ମୋ ମାମି ବହୁତ ଭଲ ଭାବେ ତ ପୁଷ ରବିବାର ପୂଜା କରିଦେଇଛି। ଆଉ ସାଙ୍ଗମାନେ, ଆପଣମାନେ ମୋର ଚ୍ୟାନେଲକୁ ସିଓର ଭାବେ ଫଲୋ କରନ୍ତୁ ଆଉ ମୋର ଭିଡ଼ିଓସ୍କୁ ଲାଇକ୍ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ।
2 hours later.
Just ଆସିଲି ଘରକୁ। ଦେଖନ୍ତୁ ଆମ ଚେରି ବେବି କେମିତି ବସିଛି। ଚେରି, ତୁ କ'ଣ ପାଇଁ ଏମିତି ବସିଛୁ? ତୁ ତ ହାମୁ ଖାଇ ଦେଇଥିବୁ, ହେଲେ ହେଲେ କ'ଣ ପାଇଁ କିଚେନରେ ବସିଛୁ? ମାମି ନାହିଁ କିଚେନରେ, ବୋଧେ ସେଇ ରୁମ୍ରେ ଅଛି। ଚାଲନ୍ତୁ ଯିବା, ମାମି କ'ଣ କରୁଛି। କ'ଣ କରୁଛୁ ମାମି?
ତୁ ପଳେଇ ଆସିଲୁ କି?
ହଁ, ମୁଁ ଆସିଲି ଏବେ।
ଏ ଶୀତ ଟିକେ ହଉନି କି, ଭେସଲିନ ଟିକେ ଲଗେଇବି, ବଡିରେ ଟିକେ ଲଗଉଥିଲି।
ଓ, ଭେସଲିନ ଲଗଉଥିଲୁ କି?
ତୁ ଗାଧେଇ ତ ଦେଇଥିଲୁ।
ନାଇଁ, ତାର ଟିକେ
ହାତରେ ମୋର ସରିଗଲା ହଠାତ୍। ମତେ ଖାଲି କେମିତି କେମିତି ରିବି ରିବି ଲାଗୁଛି, ଶୀତ ତ।
ନାଇଁ, ଶୀତ ଦିନଟା ତ ଭେସଲିନ ନିହାତି ଲଗେଇବା ଦରକାର।
ଟିକେ ଭଲ ଲାଗିବ। ସବୁ କାମ ସରିଲା ତ ଆଉ ବସିଥିଲି ଆଉ।
ଆଉ ପୂଜା କରିଦେଲୁ?
ହୁଁ, କେତେବେଳୁ ମୋର ପୂଜା ସରିଗଲା। ଏଠି ତାର ବି ଖାଇବା ସରିଗଲା, ମୋର ରୋଷେଇ ଖତମ। ଏଠି ଏବେ ବାବୁକୁ ଖାଇବାକୁ ଦେବାକୁ ଯାଉଥିଲି, ଶିଖାକୁ ପଠେଇଲି, ଯା ନାନୀକି କହିବୁ।
ହଁ, ଶିଖା ଆସିଲା, କହିଲା। ମୁଁ କହିଲି ହଉ ଠିକ ଅଛି, ତୁ ରହ, ପିଲାର ତ ଗାଧା ପାଧା ସରିଗଲା ସବୁ। ମୁଁ କହିଲି
କହିଲାରୁ ନା ହଁ, ମୁଁ କହିଲି ପିଲା କଣ କରୁଛି ଶିଖା? ନା ପିଲା ଆହୁରି ଶୋଇଛି। ମୁଁ କହିଲି ହଉ ଠିକ ଅଛି, ନାନୀ ପଠେଇଦେ, ତୁ ଟିକେ ରହିଥା, ସେ ଖାଇଦେଇକି ପଳେଇବ।
ହଁ, ସେ ଗଲା ସାଙ୍ଗେ ସାଙ୍ଗେ ମୁଁ ଆସିଲି।
ଖେଚୁଡ଼ି ଟିକେ ନେଇଯିବ, ସବୁ ସରିଲା।
ହେଲେ ରୋଷେଇ ବି କରିଦେଲୁଣି?
ହଁ, ସବୁ ଖତମ, ଖାଲି ଖାଇବା ପାଇଁ ବାକି ଅଛି।
ଗଲା।
ମୁଁ ତ ଆଜି ଉପାସ, ମୁଁ ଖାଇବିନି।
ତୁ ଆଜି ଉପବାସ?
ନା, ନା। ଆଉ ବିରି ବତୁରେଇ ଦେଇଛି, ଇଭିନିଂରେ ପୋଡ ପିଠା କରିବି।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ପୋଡ଼ ପିଠା ହବ।
ଆଉ ତତେ ତ ଏଇଟା ଇଚ୍ଛା।
ହଁ, ମତେ ଶାଗୁ।
ମୁଁ ତ ଆଜି ଉପାସ, ଶାଗୁ ଆଇରେ ପଡିକିରି ମୁଁ ଲସି ଟାଇପର କରିବି ହେଲା।
ହୁଁ ହୁଁ ହୁଁ
ଦହି ଫହି ସବୁ ପକେଇକି ଏଇଟା ଇଭିନିଂରେ କରିବି, ମୁଁ ଖାଇବି।
ହେଲେ ଆଉ ରୋଷେଇ କ'ଣ କରୁଛୁ?
ରୋଷେଇ କଣ କରିବି ଆଜି, ଆଉ କିଛି କଲିନି। ଉପାସରେ ଭାତ କରିଦେଲି।
ଭାତ।
ଆଉ ପିଲାର ଖେଚୁଡ଼ି, ଡାଲି କରିଦେଇଛି ଆଉ ମାଂସ।
ଗଲା ଆଉ ରଜନା ଆଳୁ ତରକାରୀ କରିଦେଇଛୁ।
ରଜନା ଆଳୁ ତରକାରୀ।
ଆଉ ସେଇଟା ତ ବହୁତ ବଢିଆ ଆଇଟମଟା ଆଉ ନାଇଁ କ'ଣ, ବଢିଆ ଆଇଟମଟା ଆଉ।
ଆଉ ଏଇଠି ଫୁଲକୋବି, ବିନ୍ସ ଭଜା କରିଦେଲି।
ଆବା, ଏତେ ସାରା ଆଇଟମ କରିଦେଇଛି ଉପବାସରେ।
ଆଉ କଣ କରିବି?
ଗଲା, ଆଜି ଶାଢୀ ପିନ୍ଧି ହଁ, ଏଇଟା ତ ସତ କଥା।
ଉପାସ, ତମମାନେ ଖାଇବନି? ସେମିତି କହିଲେ କଣ ହବ କହ?
ଆମମାନେ ତ ଖାଇବୁ, ହେଲେ ଆଜି ଶାଢୀ କଣ ପିନ୍ଧିଦେଇଛୁ ମାମି ପୂଜା ହେଲି?
ଆରେ, ମୋ ଅଛି, ମାତ୍ର ମୁଁ କେବେ ପିନ୍ଧେଇନି। ମତେ ଟିକେ, ମୁଁ ଟିକେ ଶାଢୀ ଫାଢୀ ପିନ୍ଧିଲେ ଏ ଯୋଉ ପିଲା ପିଲି କାମ ଥାଉଛି, ସେଥିପାଇଁ ଆଜି ଟିକେ ମନ ହେଇଗଲା, ଆଜି ଟିକେ ପୂଜାଟା ତ ଟିକେ ପିନ୍ଧି ପକେଇ।
ହଉ, ନାଇଁ, ଶାଢୀ ପିନ୍ଧିଲେ ସାଙ୍ଗମାନେ ଆମ ମାମି କେମିତି ଲାଗୁଛି ସିଓର ଭାବେ କମେଣ୍ଟରେ ଜଣେଇବେ। ମତେ ତ ଆମ ମାମି ଶାଢୀ ପିନ୍ଧିଲେ ବହୁତ ଭଲ ଲାଗେ। ତ ନାଇଟି ସେ ପିନ୍ଧଉଛି କଣ ପାଇଁ, କାମ ବଗେରା କରିବା ପାଇଁ ସୁବିଧା ନାଇଟି ପିନ୍ଧିଲେ। ତ ପୂଜା ବଗେରା ଥିଲା, ନର୍ମାଲ ଫଙ୍କସନ ବଗେରା ଥିଲେ ମାମି ଶାଢୀ ପିନ୍ଧେ।
ଟିକେ ପିନ୍ଧି ପକେଇବା ବେଳେ ମଝି ମଝିରେ ଟିକେ ପିନ୍ଧିବା କଥା ଶାଢୀ।
ହଁ, ଏଇଟା ତ ଆଗରେ ମାମି ବହୁତ ପିନ୍ଧୁଥିଲା।
ବହୁତ ପିନ୍ଧେ। ମୋର ଗୋଟେ ପ୍ରୋବ୍ଲେମ ଟିକେ ହେଇଥିଲା ବୋଲିକି ମୁଁ ସେଇଠୁ ନାଇଟି ପିନ୍ଧେ ବେଶୀ।
ମାମିର ଗରମ ପାଣି ପଡିଯାଇଥିଲା ଦେହ ଉପରେ।
ମୋର ଟିକେ ପ୍ରୋବ୍ଲେମ ଥିଲା ବୋଲିକି ମୁଁ ଆଉ ନାଇଟିରେ ଶାଢୀ ଟିକେ ଛାଡି ଦେଇଥିଲି। ତାପରେ ମୁଁ ନାଇଟି ଅଭ୍ୟାସ କଲି। ଯେତେବେଳେ ନାଇଟି ଅଭ୍ୟାସ କଲି ନା ସାଙ୍ଗମାନେ, ଆଉ ମତେ ବିଲକୁଲ ଟିକେ ଫ୍ରି ଆସିବାର ନାହିଁ। ତାପରେ ଘର ଭିତରେ ତ ରହୁଛି, ବାହାରେ ତ କୁଆଡେ ଯାଇନି ମୁଁ। ଆଉ ଯୋଉଟା ହେଲେ ଟିକେ ପିନ୍ଧିବା କଥା ବୋଲିକି ଟିକେ ନାଇଟିଟା ଅଭ୍ୟାସ ହେଇଗଲା, ଆଉ ନହେଲେ ସବୁ ପିନ୍ଧେ ମୁଁ।
ନା ନାଇଁ, ସେଇଟା ଭଲ, କିଛି ଅସୁବିଧା ନାହିଁ। ନାଇଟି ବେଳେ ତ କିଛି ପ୍ରୋବ୍ଲେମ ନାହିଁ। ହଁ, ଏତିକି ଆମ ଓଡିଆ ମାନଙ୍କର କି ଶାଢୀ।
ଲୁଗାଟା ଟିକେ।
ଦେଖନ୍ତୁ ସେ କେମିତି ଭୁକୁଛି। ଯିଏ ହେଲେ ଆସିଲେ, ସେ ପୁଣି ବାହାରେ ଲୋକ ଆସିଲେ ମଧ୍ୟ ଇଏ ଭୁକିଦବ। ଚେରି।
ଗେଲୁ, ଗେଲୁ, କମ୍ କମ୍।
ଯା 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 ଯା।
ନେ ଗେଲୁ, ଗେଲୁ, ଏଇଠି ଏଇଠି ଆସେ।
ଯା ଯା।
ମାମୁଁ ଡାକ। ସିଏ ଖାଇସାରିଲାଣି ଦହି ଭାତ।
ଗେଲୁ, ତୁ ଖାଇକି, ସେ ଖାଇକି ହେଲେ ଆସି ଏଇଠି ବସି ପଡୁଛି ନାଇଁ ମାମି କିଚେନ ରେ?
ହଁ, ସିଏ ଆଗେ ଖାଇବ, ଆଉ ନହେଲେ କିଏ ଖାଅ ନା ନ ଖାଅ। ମୋ ପାଖରେ ଏବେ ଶୋଇଥିଲା, ଶୋଇଥିଲା, ଖାଇଲା, ଯାଇକି ଶୋଇପଡ଼ିଲା। ତୁ ଆଇଲାରୁ ବବ ବବ ନାଟ ଚଲେଇଛି ବସିକି।
ଗେଲୁ, ତୁ ଏମିତି କଣ ପାଇଁ ଏମିତି ହଉଛୁ? ଗେଲୁ।
ଏ ବାବୁ ଖାଇବାକୁ ଦିଦି ମାଗିଲାଣି।
ହଁ, କଣ ପାଇଁ ଟାଇମ ହେଇଗଲାଣି ନା।
ଆଜି ଏଇଟା ଦେଖିବ।
ହଁ। କହିଲା ଯାଉ, ଆଜି ବଢିଆ ଆଇଟମ ଟା ମାମି କରିଛି।
ବାବୁ।
ବାବୁର ଖାଇବା ଟାଇମ ହେଇଗଲା, ମୁଁ ହେଲେ ଏବେ ଖାଇବି।
ବାବୁ। ଆ।
ଆଉ ଏଇଟା ପୂଜାର ଭୋଗ ମାମି ରଖିଛି, ଯୋଉ ଆଜି ପୁଷ ରବିବାର ଥିଲା ତାର ଭୋଗ ମାମି ରଖିଛି। ଆଉ ଆର ତ ରେସିପି ପଡ଼ିବ, ମାନେ ଶାଗୁର, ମତେ ଏଇଟା ଆର ବେଶୀ ଇଚ୍ଛା। ଆଉ ପୋଡ଼ ପିଠା।
ଆସେ।
ବାବୁ ସିଆଡ଼େ ଅଛି, ସେ ଆସିବ ଖାଇବ, ତାପରେ ମୁଁ ଖାଇବି।
ତମ ଭାଇ ଭଉଣୀ ବସି ପଡ।
ହଁ, ଆମେ ଦି ଜଣ ବସି ପଡୁ ଖାଇବ।
କାହିଁକି ତମର ସରିଲା? ଆରେ ବାଢ଼ିଦେଲି। ଆ ଦେଖିଛି ତୋ ପାଇଁ କଣ କରାହେଇଛି।
ଆଜି ତୋର ଫେଭରେଟ ଆଇଟମ ହେଇଛି।
ଦେଖିବୁ।
ଆଇଲା କି? ଚାର ବାବୁ, ତୋର ମୋର ମିଶି ଆଜି ଖାଇ ପକେଇବା। ହଁ, ତୋର ମୋର ମିଶି ଖାଏ। ମାମ ବାଢ଼ିଦେଲା, ମତେ ଆଉ ବାଢ଼ିନି।
କଣ ହେଇଛି ଆଜି? ରୋଜାନା କରିଦେଇଛି ତୋ ପାଇଁ। ଭାବିଥିଲି ଚିଲି କରିବି ବୋଲି, ମାତ୍ର ଆଉ ଆଜି ଛାଣା ଛାଣି କରିବା ମତେ କଷ୍ଟ। ଦେଖିବା କାଲି ଆଡକୁ ନହେଲେ କରିଦିଏ।
ଉପବାସ ନା ସେଇଥିରେ।
ଚାଲ ଖାଇବା, ଚାଲ।
ଚାଲ ଚାଲ ଚାଲ, ଖାଇବା ଚାଲ। ଦେଖନ୍ତୁ, ଆଜି ଆମର ଲଞ୍ଚ ଥାଳି ବହୁତ ବଢିଆ। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
ସାଙ୍ଗମାନେ, ଆଜି ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ଜୟ ଜଗନ୍ନାଥ। ଆଉ ଆପଣମାନେ ମୋ ବ୍ଲଗ ଦେଖିକି ଆପଣମାନେ ସବସ୍କ୍ରାଇବ ଓ ଲାଇକ୍ ସବୁ ଦେବେ, ପ୍ଲିଜ୍ ପ୍ଲିଜ୍।
ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ। ଆଜି ମୋର ମାମି ଓପେନିଂ କରିଛି ମୋର ବ୍ଲଗର। Welcome to my new blog ସାଙ୍ଗମାନେ।
ସାଙ୍ଗମାନେ, ପ୍ଲିଜ୍ ଲାଇକ୍, କମେଣ୍ଟ।
ଆଉ ମୋର ଭିଡ଼ିଓସ୍ ଆପଣଙ୍କ ପାଖକୁ ଯାଉଛି, ଆପଣମାନେ ଲାଇକ୍ କରୁନାହାନ୍ତି ସାଙ୍ଗମାନେ, ଏଇଟା ଆମ ବହୁତ ମନ ଦୁଃଖ ହେଉଛି। ତ ପ୍ଲିଜ୍ ମୋର ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେଥିରେ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ, ଆଉ ସବସ୍କ୍ରାଇବ୍ କରିବା
ଭୁଲିବେ ନାହିଁ।
ସାଙ୍ଗମାନେ, ଆସିଲା ମୋର ଲଞ୍ଚ ଥାଳି, ମାମି ବାଢ଼ି ଦେଇଛି। ଦେଖନ୍ତୁ, ଆଜି ମୋର ଲଞ୍ଚ ଥାଳିରେ ଅଛି ଭାତ, ଫୁଲକୋବି ଆଳୁ ଭଜା ଆଉ ରଜନା ଆଳୁ ତରକାରୀ ଆଉ ଆଚାର। ଡାଲି ମାମି କରିଥିଲା, ବଟ୍ ଡାଲି ମୋତେ ଏତେ ଇଚ୍ଛା ନାହିଁ, ସେଥିଲାଗି ମୁଁ ଆଚାର ଗୋଳେଇ ଗୋଳେଇ ଭାତ ଖାଇବି। ମାମିକି ଏବେ ଡିମାଣ୍ଡ କରିଛି ସାଙ୍ଗମାନେ କି ଏଗେନ୍ ସେ ଟମାଟୋ ଚାରୁ ବନେଇବ ବୋଲି। ଆଉ ବାବୁ ବି ତାର ବସିକି ଖାଉଛି, ମୁଁ ବସି। ଆଉ ଆକୁ ବିନା ଡାକିକି, ଆକୁ କିଛି କିଏ ଡାକି ନାହାନ୍ତି। ଚେରି, ତତେ ଡାକିଛନ୍ତି କିଏ? ନାଇଁ, ବିନା ଡାକିକି ଇଏ ପଳା ଆଇଛି। ହଉ, ଚାଲନ୍ତୁ ଖାଇବା ଲଞ୍ଚ।